ପରଲୋକରେ ମନୋଜ କୁମାର। ଭାରତୀୟ ସିନେମା ଜଗତର ଅନ୍ୟତମ ବର୍ଷିୟାନ ଅଭିନେତା ମନୋଜ କୁମାରଙ୍କର ପରଲୋକ ହୋଇଛି। 87 ବର୍ଷ ବୟସରେ ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ଆଖି ବୁଜିଛନ୍ତି ଏହି ଦିଗ୍ଗଜ କଳାକାର। ସମଗ୍ର ଦେଶରେ ଦେଶାତ୍ମବୋଧକ ଫିଲ୍ମ ପାଇଁ ତାଙ୍କର ଅଧିକ ପରିଚିତି ରହିଥିଲା। 1957 ମସିହାରେ ଫ୍ୟାସନ୍ ଫିଲ୍ମରୁ ଡେବ୍ୟୁ କରିଥିଲେ ମନୋଜ। ପରେ ପରେ 60 ଓ 70 ଦଶକରେ ଦେଇଥିଲେ ବହୁ ସୁପରହିଟ୍ ଫିଲ୍ମ। ଉପକାର ଫିଲ୍ମ ପାଇଁ 1967 ମସିହାରେ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 1964ରୁ 1980 ଥିଲା ମନୋଜ କୁମାରଙ୍କର ଏରା। 1981ରେ କ୍ରାନ୍ତି ଥିଲା ଭାରତୀୟ ସିନେମା ଜଗତର ଅନ୍ୟ ଏକ ମାଇଲ ଖୁଣ୍ଟ। ଶହୀଦ, ସୋର, ରୋଟି କପଡ଼ା ଔର ମକାନ, ପୂରବ ଔର ପଶ୍ଚିମ, ମେରା ନାମ ଜୋକର, 10 ନମ୍ବରୀ ଏଭଳି 100ରୁ ଅଧିକ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ଦେବାନନ୍ଦ, ରାଜ କପୁର, ଦିଲୀପ କୁମାର, ରାଜେଶ ଖନ୍ନା ପ୍ରମୁଖଙ୍କ ସମସାମୟିକ ଥିଲେ ମନୋଜ କୁମାର। 1992ରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1999ରେ ଜୀବନବ୍ୟାପୀ ସାଧନା ପାଇଁ ଲାଇଫ୍ ଟାଇମ୍ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 2015ରେ ଫିଲ୍ମ ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲ୍କେରେ ସମ୍ମାନିତ ହୋଇଥିଲେ ମନୋଜ କୁମାର। ସେ ମୋଟ 7 ଥର ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। 1937 ମସିହାରେ ବର୍ତ୍ତମାନର ପାକିସ୍ତାନର ଖାଇବର ପଖ୍ତୁନଖୱାର ଜଣେ ପଞ୍ଜାବୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ମନୋଜ। ତାଙ୍କର ପିଲାଦିନର ନାଁ ଥିଲା ହରିକୃଷ୍ଣ ଗୋସ୍ୱାମୀ। ଏଭଳି ଜଣେ ଦିଗ୍ଗଜ ଅଭିନେତାଙ୍କୁ ଆଜି ଫିଲ୍ମ ଜଗତ ହରାଇଛି, ଆଉ ଏଭଳି ଜଣେ ଅଭିନେତାଙ୍କୁ ହରାଇ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ସିନେମା ଜଗତର ଅନ୍ୟତମ ବର୍ଷିୟାନ ଅଭିନେତା ମନୋଜ କୁମାରଙ୍କର ପରଲୋକ ଘଟିଛି। ତେବେ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଖୁବ୍ ଭଲ ଥିଲା। ଅଭିନେତା ଧର୍ମେନ୍ଦ୍ରଙ୍କ କଥା କୁହନ୍ତୁ, ହେମାମାଲିନୀ, ଶତ୍ରୁଘ୍ନ ସିହ୍ନା, ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ସୁଦୃଢ଼ ଥିଲା ଏବଂ କୁହାଯାଏ କି ମନୋଜ କୁମାରଙ୍କ ପାଇଁ ହିଁ ଫିଲ୍ମ ଜଗତକୁ ଆସିଥିଲେ ଧର୍ମେନ୍ଦ୍ର ବା ସେଥିପାଇଁ ଧର୍ମେନ୍ଦ୍ର ବନିଯାଇଥିଲେ ହିରୋ। ପଦ୍ମଶ୍ରୀ ଅଭିନେତା ମନୋଜ କୁମାର ପ୍ରତିଭାରେ ପରିପୂର୍ଣ୍ଣ ଥିଲେ। ଯଦି ମନୋଜ କୁମାର ନଥାନ୍ତେ, ତେବେ ଧର୍ମେନ୍ଦ୍ର କେବେ ବି ଅଭିନେତା ହୋଇପାରିନଥାନ୍ତେ। ମନୋଜ କୁମାରଙ୍କ ଯୋଗୁଁ ଧର୍ମେନ୍ଦ୍ର ହୋଇଗଲେ ହିରୋ। ମନୋଜ କୁମାର ତାଙ୍କର ପ୍ରଶଂସକମାନଙ୍କୁ ଧର୍ମେନ୍ଦ୍ରଙ୍କ ପରି ଏକ ହୀରା ବି ଦେଇଯାଇଛନ୍ତି। ମନୋଜ କୁମାରଙ୍କ ବିୟୋଗରେ ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମର ଏକାଠି ଅନେକ ସ୍ମୃତି ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ପ୍ରାରମ୍ଭିକ ଦିନଗୁଡ଼ିକ ଏକାଠି ବିତାଇଥିଲୁ ମଧ୍ୟ କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଶତ୍ରୁଘ୍ନ ସିହ୍ନା ମଧ୍ୟ ଏକ୍ସରେ ପୋଷ୍ଟ କରି ମନୋଜ କୁମାରଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ମନୋଜ କୁମାରଙ୍କ ମୃତ୍ୟୁରେ ଭାବପ୍ରବଣ ହୋଇଛନ୍ତି ହେମାମାଲିନୀ। ସେ ମଧ୍ୟ ଏକ୍ସରେ ମନୋଜ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସେ ଅଭୁଲା ଦିନଗୁଡ଼ିକୁ ମନେ ପକାଇଛନ୍ତି। ଅଧିକ ଆମେ ଆଲୋଚନା କରିବା, ଶ୍ରୀଯୁକ୍ତ ଦିଲୀପ ହାଲି, ସିନେ ସମୀକ୍ଷକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଏଭଳି ଜଣେ ଦିଗ୍ଗଜ ଅଭିନେତାଙ୍କୁ ଆମେ ସମସ୍ତେ ହରାଇଛେ ଏବଂ ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି, ମନେ ପକାଉଛନ୍ତି, କାରଣ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ସେ ସମୟରେ ସେ ଦେଇଯାଇଛନ୍ତି।
ମନୋଜ କୁମାର ଏପରି ଏକ ଜଣେ ବ୍ୟକ୍ତିତ୍ୱ ଯାହାର ତାଙ୍କ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରିବା କେବଳ ସୀମିତ ସମୟ ଭିତରେ ଠିକ ହେବ ନାହିଁ, କାରଣ ସେ ଏଭଳି ବ୍ୟକ୍ତିତ୍ୱ ଜଣେ ଲୋକ କେବଳ ଦେଶାତ୍ମକ ବୋଧ ଭିତ୍ତିକ ଚଳଚ୍ଚିତ୍ର ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିଥିଲେ, ଆଉ ଯାହାକି ଆଜି ଭାରତ ବର୍ଷରେ ଆଜି ଅନେକ ଗୁଡ଼ିଏ ଦେଶାତ୍ମକ ସଙ୍ଗୀତର ଯୋଉ ଆବାହନ ସୃଷ୍ଟି ହେଇଛି, ସେଇଟା ଡ୍ୟୁ ଟୁ ମନୋଜ କୁମାରଙ୍କ ପାଇଁ। ଆଉ ସେ ଏତେ ସରଳ, ଏତେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ନହେଲେ ମଧ୍ୟ ନିଜେ କେବେ ପ୍ଲେନରେ ଯାଇନାହାନ୍ତି। ପ୍ଲେନରେ ତାଙ୍କ ଭୟ ଥାଏ ବୋଲି ଟ୍ରେନରେ ଯିବା ଆସିବା କରନ୍ତି। ତାଙ୍କର ଏଇ ପ୍ରକାର ଯୋଉ ମାନସିକତା ଆଉ ନିଜର ଦେଶାତ୍ମକ ବୋଧର ପରିକଳ୍ପନାର ଯୋଉ ଭିତ୍ତିଭୂମି ତାଙ୍କ ମନ ଭିତରେ ଥିଲା, ସେ ସମସ୍ତ ସିନେମାରେ ତାକୁ ପ୍ରତିଫଳିତ କରିଛନ୍ତି। ଆପଣ ରୁଟି କପଡ଼ା और ମକାନଠୁ ଆରମ୍ଭ କରି ଉପକାର, ତାଙ୍କର ଫାଷ୍ଟ ଫିଲ୍ମ ଶହୀଦରେ ମଧ୍ୟ ସେ କରିଛନ୍ତି, ନୀଲକମଲ ଯୋଉଟା କି ଗୋଟେ ଭଲ ସିନେମା ହିସାବରେ ପରିଗଣିତ। ସବୁ କ୍ଷେତ୍ରକୁ ଯଦି ଆମେ ଆଲୋଚନା କରିବା, ମନୋଜ କୁମାର ଜଣେ ସଫଳ ଅଭିନେତା, ସଫଳ ନିର୍ଦ୍ଦେଶକ, ସଫଳ ପ୍ରଯୋଜକ। ଆଉ ଏ ଯେ ସେଥିପାଇଁ ସେ ଦାଦା ସାହେବ ଫାଲକେଠୁ ଆରମ୍ଭ କରିକି ପଦ୍ମଶ୍ରୀଠୁ ଆରମ୍ଭ କରିକି ଫିଲ୍ମ ଫେୟାର ପୁରସ୍କାର ପର୍ଯ୍ୟନ୍ତ ଲାଭ କରିଥିଲେ। ଆଉ ତାଙ୍କର କୌଣସି ଶତ୍ରୁତା କାହା ସହିତ ନଥିଲା। ସେ ସମସ୍ତଙ୍କୁ ନିଜର କରିକି ଫିଲ୍ମ ଯେତେବେଳେ ଆରମ୍ଭ କରନ୍ତି, ସେ ସମସ୍ତଙ୍କୁ ଭାରି ଗୋଟେ ୟୁନିଟି ଭିତରେ କେମିତି ଆମେ ସମସ୍ତେ ଚଳିବା, ସେ ଦିଗରେ ସେ ସବୁଠୁ ଯତ୍ନବାନ ହେଇକି କାମ କରୁଥିଲେ। ମନୋଜ କୁମାର ପରି ଜଣେ କଳାକାର ଆଉ ଡାଇରେକ୍ଟର, ପ୍ରଡ୍ୟୁସର ହିସାବରେ ଭାରତ ବର୍ଷ ତାଙ୍କ ପରି ଏକ ବ୍ୟକ୍ତିତ୍ୱକୁ ହରେଇବା, ଏଇଟା ସମସ୍ତଙ୍କ ପାଇଁ ଦୁଃଖଦ ଖବର।
ଆଜ୍ଞା, ଆମେ ଦେଖିଛେ ମାକ୍ସିମମ୍ ଫିଲ୍ମ ଦେଶାତ୍ମବୋଧକ ଫିଲ୍ମ ସେ କରିଛନ୍ତି, ଆଉ ୟାର ଭିତରେ ଭାରତ କୁମାର ନାଁରେ ମଧ୍ୟ ତାଙ୍କର ପରିଚିତି ଅଧିକ ସେ ଲାଭ କରିଥିଲା।
ହଁ, ସେଇଥିପାଇଁ ଭାରତ କୁମାର ତାଙ୍କୁ ଦିଆହେଇଥିଲା। ଏଇଥିପାଇଁ ଭାରତ ବର୍ଷରେ କେବଳ ଦେଶାତ୍ମବୋଧ ଫିଲ୍ମ କହିଲେ ମନୋଜ କୁମାରକୁ ବୁଝଉଥିଲା। ଆଉ ତାଙ୍କ ଶୈଳୀର ସିନେମା ଆଉ କେହି କରୁନଥିଲେ। ସମସ୍ତେ ଲଭ ଷ୍ଟୋରି କରୁଥିଲେ, ଆକ୍ସନ ଓରିଏଣ୍ଟେଡ। ଏ ଯୋଉ ଧର୍ମେନ୍ଦ୍ର ମାନେ ସବୁ ଆକ୍ସନ ଓରିଏଣ୍ଟେଡ କରୁଥିଲେ, ଜିତେନ୍ଦ୍ର ହେରିକା ସବୁ ଲଭ ସିନେମା କରୁଥିଲେ। ତାଙ୍କର ଯୋଉ କଣ୍ଟେମ୍ପରାରୀ ଯୋଉମାନେ ସବୁ ଥିଲେ, ରାଜେଶ ଖାନ୍ନା ଲଭ ଷ୍ଟୋରି ଉପରେ ବିଶେଷ ପର୍ଯ୍ୟବେଷଣ କରୁଥିଲେ। କିନ୍ତୁ ତାଙ୍କର ଯୋଉ ସ୍ୱତନ୍ତ୍ରତା ଥିଲା, ଦେଶପ୍ରେମର ଯୋଉ ଫିଲ୍ମ ସବୁ କରିଯାଇଛନ୍ତି, ତାହା ଆଜି ବି ନୁହେଁ, ସମଗ୍ର ଭାରତର ପରବର୍ତ୍ତୀ ଯେତେ ଯୁବପିଢି ଆସୁଥିବେ ତାଙ୍କର ସିନେମାକୁ ଅନୁଧ୍ୟାନ କରିପାରିବେ। ସେ ଜଣେ ଦେଶପ୍ରେମୀ ଡାଇରେକ୍ଟର, ପ୍ରଯୋଜକ, ଅଭିନେତା ମଧ୍ୟ ଥିଲେ। ସେଥିପାଇଁ ମନୋଜ କୁମାରଙ୍କର ଏ ଦେହାନ୍ତ ପାଇଁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି ଆଉ ତାଙ୍କ ପରିବାର ଭଲରେ ରୁହନ୍ତୁ, ଏହା ହିଁ ମୋର କାମନା।
ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ମନୋଜ କୁମାରଙ୍କ ବିୟୋଗରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିବା।
He was one filmmaker who used to come with different kind of, he used to infuse lot of patriotism, national pride, and I think his contribution was tremendously great in the 70s, 80s. His song picturization, like being such an adherent fan of Manoj ji, and always interacted with whenever, like from so many years I've been interacting him on the phone. Yeah, occasionally we used to meet some or other event, something. Always he used to inspire people. Always used to talk the Madhur, the kind of cinema you make, stick to it, believe in yourself. वो बहुत हमेशा encourage का ये सोर्स होता था।
वो अस्वस्थ थे काफ़ी टाइम से, लेकिन बड़ी शिद्दत से उन्होंने हर चीज़ का मुकाबला किया है और भगवान की कृपा है, शिरडी बाबा की दया है कि वो चैन से, आराम से इस दुनिया से गए हैं। कल सुबह उनका क्रिमेशन होगा। बीमारी उनकी काफ़ी सालों से चल रही थी। अभी वो और 2 महीने में 88 इयर्स के होने वाले थे, तो अभी वो 87 में वो स्वर्गवास हुए हैं।
It's a great loss to the industry. Manojji will really miss you. We all kept on meeting him quite occasionally. He was always full of life. He was always happy. And the entire industry will miss him. A great soul like him, a great maker like him will never be there in our industry.